ଦେଖନ୍ତୁ, ନନ୍ଦିଘୋଷ ରଥ ଟଣା ହୋଇ ସିଂହଦ୍ୱାର ସମ୍ମୁଖକୁ ଆସିବା ପରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଏବେ ଟଣା ଯାଉଛି। ସେ ଦୃଶ୍ୟ ମୋର କ୍ୟାମେରା ପର୍ସନ ସୋମନାଥ ଦେଖେଇବେ, କିଭଳି ଭାବେ ଲାଲ ଏବଂ କଳା ବସ୍ତ୍ରରେ ମୁଣ୍ଡୁଣି ହେଇଥିବା ସେଇ ଦେବୀ ସୁଭଦ୍ରାଙ୍କ ରଥ ଏବେ ଟଣା ଯାଉଛି ସିଂହଦ୍ୱାର ସମ୍ମୁଖକୁ, ପୁରାପୁରି ସୁରକ୍ଷା ବଳୟ ଭିତରେ। ଆଜି ଯେଉଁଭଳି ଭାବେ ସୁରକ୍ଷା ବଳୟ ଭିତରେ ସମସ୍ତ ରଥକୁ ଟଣାଯାଉଛି, ଆସନ୍ତାକାଲି ମଧ୍ୟ ମହାପ୍ରଭୁଙ୍କର ପହଣ୍ଡି ଠାରୁ ଆରମ୍ଭ କରି ପୁରାପୁରି ରଥ ଟଣା ଶେଷ ପର୍ଯ୍ୟନ୍ତ ସୁରକ୍ଷା ବଳୟ ଭିତରେ, ଜଳ, ସ୍ଥଳ, ଆକାଶ ପୁରାପୁରି ସୁରକ୍ଷା ବଳୟ ଭିତରେ। ଆମ ସହିତ ପୁରୀର ଏସ୍ପି ଅଛନ୍ତି, ବିନୀତ ଅଗ୍ରୱାଲ ଅଛନ୍ତି। ପୁରା ବିସ୍ତୃତ ଭାବେ ଜାଣିବା। ଆଜି ତ ଇଏ ହେଉଛି ମହାପ୍ରଭୁଙ୍କର ପ୍ରଥମ ପ୍ରକ୍ରିୟା ଯେ ରଥ ତିନୋଟି ରଥ ଖଳାରୁ ଆସି ପହଞ୍ଚୁଛି ସିଂହଦ୍ୱାରରେ, କିନ୍ତୁ ଆସନ୍ତାକାଲି ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ସମାଗମ ହୋଇଥିବ। ସେ ସମୟରେ ରଥ ଟଣା ଯାଉଥିବ, ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତ ରଥ ଟାଣୁଥିବେ। ସେ ସମୟରେ ନିଶ୍ଚିତ ଗୋଟେ ଚ୍ୟାଲେଞ୍ଜ ରହିବ। ମହାପ୍ରଭୁଙ୍କ ଆଶୀର୍ବାଦରେ ସବୁ କିଛି ଚ୍ୟାଲେଞ୍ଜ ସଫଳ ହବ।
ଜୟ ଜଗନ୍ନାଥ। ଆଜି ପବିତ୍ର ନବଯୌବନ ଦର୍ଶନରେ ଲକ୍ଷାଧିକ ଭକ୍ତ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି ଏବଂ କାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅଛି ମହାପ୍ରଭୁଙ୍କର, ଯେଉଁଥିରେ ଲକ୍ଷ ଲକ୍ଷ ଭକ୍ତ ମହାପ୍ରଭୁଙ୍କର ପୁରୀ ଶ୍ରୀକ୍ଷେତ୍ରକୁ ଆସିବେ। ସବୁ ଭକ୍ତମାନଙ୍କର ସେଫ୍ଟି ସିକ୍ୟୁରିଟି ଦୃଷ୍ଟିକୋଣରୁ ଆମ ତରଫରୁ ବହୁତ ଇଲାବୋରେଟ୍ ଆରେଞ୍ଜମେଣ୍ଟ କରାହେଇଛି। ମୁଖ୍ୟ ରୂପରେ ଧ୍ୟାନ ଦିଆହେଇଛି ପବ୍ଲିକ ସେଫ୍ଟି, ପବ୍ଲିକ କନଭିନିଏନ୍ସ ଆଉ ଟ୍ରାଫିକ ନିୟନ୍ତ୍ରଣ ଉପରେ। ସହରକୁ 5 ସ୍ତରୀୟ ସିକ୍ୟୁରିଟି ପ୍ଲାଟଫର୍ମରେ ରଖାହେଇଛି। ତାର ସାଙ୍ଗରେ ଆମର ବିଭିନ୍ନ ଯେଉଁ ଆମର ଟ୍ରାଫିକ ମୋବିଲିଟି ପ୍ଲାନ୍ ସବୁ ଯାକ ସେୟାର କରାହେଇଯାଇଛି, ଯୋଉଟାକି ଆମେ ସବୁ ଭକ୍ତମାନଙ୍କୁ ଅନୁରୋଧ କରିବୁ ତାକୁ ପ୍ଲିଜ ଫଲୋ କରନ୍ତୁ। ଆମର ବିଭିନ୍ନ କେନ୍ଦ୍ରର ଏଜେନ୍ସିଜ ଏଥର ଆମକୁ ସାହାଯ୍ୟ କରୁଛନ୍ତି। RAF, CRPF, BSF ର ବିଭିନ୍ନ ଟିମ୍ସ ଅଛନ୍ତି, NSG ମଧ୍ୟ ଡିପ୍ଲୟ ହେଉଛନ୍ତି। ତ ସବୁ ପ୍ରକାରର ତୟାରୀ ହେଇଛି ଆଣ୍ଡ ଆମେ କାମନା କରିବା କି ମହାପ୍ରଭୁଙ୍କର ଆଶୀର୍ବାଦରୁ ମାନେ ସବୁ ଏକ୍ଜିକ୍ୟୁସନ ଆରେଞ୍ଜମେଣ୍ଟର ବହୁତ ସୁଚାରୁ ରୂପେ ହବ।
ସବୁ ଏକ୍ଜିକ୍ୟୁସନ ଆରେଞ୍ଜମେଣ୍ଟ ସବୁ କରାହେଇଛି। ତା ଭିତରେ ସାର୍, ଏଇଟା ପ୍ରଥମ ରଥଯାତ୍ରାର ଅଭିଜ୍ଞତା ଆପଣଙ୍କର ଅଧ୍ୟକ୍ଷତାରେ, ମାନେ ଆପଣଙ୍କ ନେତୃତ୍ୱରେ ମହାପ୍ରଭୁଙ୍କ ରଥଯାତ୍ରା, ଟିକେ ଟିକେ ଡର ଡର ଲାଗେନି ଯେ ମହାପ୍ରଭୁ ତୁମ ଯାତ୍ରା ତୁମେ କରିଦିଅ ମାନେ?
ଆଜ୍ଞା ଦେଖନ୍ତୁ, ପ୍ରଭୁଙ୍କୁ ସମର୍ପଣ କରିଦେଲେ ପ୍ରଭୁ ତାଙ୍କର ସବୁ ଜିନିଷ ବୁଝି ଦିଅନ୍ତି। ଧନ୍ୟବାଦ।
ମାନେ ଆପଣ ପୁରାପୁରି ସମର୍ପିତ ହୋଇଯାଇଛନ୍ତି, କାରଣ ମହାପ୍ରଭୁ ଆପଣଙ୍କ ରଥଯାତ୍ରା ଆପଣ ହିଁ ସଫଳ କରାନ୍ତୁ। କାରଣ ମୁଁ ଯଦି ବା ଦାୟିତ୍ୱ ନେଇଛି, ସେ ଦାୟିତ୍ୱ ସମ୍ପନ୍ନ କରିବି, କିନ୍ତୁ ଯାତ୍ରା ଆପଣଙ୍କର।
ନିଶ୍ଚିତ ରୂପ ସେ, ନିଶ୍ଚିତ ରୂପ ସେ, ନିଶ୍ଚିତ ରୂପ ସେ ପୁରା ପୁରା ସମର୍ପଣ କରିଛି ପ୍ରଭୁଙ୍କୁ।
ମନ ଭିତରେ ଟିକେ ଟିକେ?
ଦେଖନ୍ତୁ ଆଜ୍ଞା, ଯେତେବେଳେ ସମର୍ପଣ କରିଦେଲେ ପ୍ରଭୁଙ୍କୁ ତ ଫିର ମାନେ ଭୟ କାହିଁକି? ସେ ତ ବୁଝିବେ ଆଉ।
ସେ ବୁଝିବେ। ପୁରା ଯାତ୍ରା, ମାନେ ଗୁଣ୍ଡିଚା ଯାତ୍ରା ଠାରୁ ଆରମ୍ଭ କରି ବାହୁଡା ଯାତ୍ରା, ସୁବର୍ଣ୍ଣ ବେଶ, ସୁନାବେଶ, ସବୁ କିଛି ଗୋଟେ।
ନିଶ୍ଚିତ ରୂପ ସେ। ଜୟ ଜଗନ୍ନାଥ।
ନିଶ୍ଚିତ ପରିବାର ସହିତ ଟିକେ କଥାବାର୍ତ୍ତା ହେଲା ବେଳେ ଟିକେ ରହୁଥିବ ଯେ ଏତେ ବଡ ଦାୟିତ୍ୱ, ଧର୍ମପତ୍ନୀ ମଧ୍ୟ ପଚାରୁଥିବେ, ବାପା ମା ମଧ୍ୟ ପଚାରୁଥିବେ।
ବାରମ୍ବାର ଯେମିତି କହିଲି, ପ୍ରଭୁଙ୍କର ଯାତ୍ରା ପ୍ରଭୁଙ୍କୁ ସମର୍ପିତ କଲେ ପ୍ରଭୁ ନିଜେ ବୁଝନ୍ତି।
ନିଶ୍ଚିତ ପାଗ ମଧ୍ୟ ବେଶ ଅନୁକୂଳ ରହିଛି। ଆପଣ ଦେଖିପାରୁଥିବେ, ଆଜି ସକାଳୁ ଏତେ ପାଗ ଅନୁକୂଳ ଥିଲା ଏବଂ ତା ଭିତରେ ହିଁ ରଥଯାତ୍ରା ଆରମ୍ଭ ହବ ଏବଂ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ଟଣା ଯାଉଛି ଏବଂ ଗୋଟେ ଚ୍ୟାଲେଞ୍ଜ, ପ୍ରଥମ ରଥଯାତ୍ରା ଏବଂ ସୁରକ୍ଷା ଦାୟିତ୍ୱ, ଜଳ, ସ୍ଥଳ, ଆକାଶ ପ୍ରତିଟି ସ୍ଥାନକୁ ସୁରକ୍ଷା ବଳୟ ଭିତରେ ରଖାଯାଇଛି ଏବଂ ତା ଭିତରେ ମଧ୍ୟ ମହାପ୍ରଭୁଙ୍କ ପ୍ରତି ଗୋଟେ ସମର୍ପଣ ମନୋଭାବ ରହିବା ଦରକାର। ସେ ସମର୍ପଣ ମନୋଭାବ ରହିଲେ ମହାପ୍ରଭୁଙ୍କର ସେ ଯାତ୍ରା ସଫଳ ହବ ଏବଂ ଏ ଯାତ୍ରା ଯେମିତି କହନ୍ତି, ମହାପ୍ରଭୁଙ୍କ ବିନା ପତ୍ରଟିଏ
ଯେତେବେଳେ ମହାପ୍ରଭୁଙ୍କୁ ପହଣ୍ଡି ବିଜେ କରି ରଥାରୂଢ଼ କରାଯିବ, ତାପରେ ମହାପ୍ରଭୁଙ୍କର ଯୋଉ ରଥଯାତ୍ରା ବା ଘୋଷଯାତ୍ରା ଯୋଉ ଅନୁଷ୍ଠିତ ହୋଇଥାଏ, ସେଇ ପରମ୍ପରା ବା ଯୋଉ ବିଧି ବିଧାନ, ଯାହା ନୀତି ନିୟମ ରହିଛି, ସେ ଅନୁଯାୟୀ ଆଜି ଆସନ୍ତାକାଲି ଆପଣ ଦେଖିବେ ଯେ ପ୍ରଥମେ ପ୍ରଭୁ ବଡ଼ ଠାକୁର ଯିଏକି ବଳଭଦ୍ରଙ୍କର ରଥକୁ ଟଣାଯିବ, ତାଳଧ୍ୱଜ ରଥକୁ ପ୍ରଥମେ ଟଣାଯିବ ଏବଂ ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ ନିଆଯିବ ଏବଂ ତାପରେ ମା ସୁଭଦ୍ରାଙ୍କ ରଥ ବା ଦର୍ପଦଳନ ରଥ ଟଣାଯିବାର ଯେଉଁ ପରମ୍ପରା ମଧ୍ୟ ରହିଛି। ଏବଂ ସର୍ବଶେଷରେ ଯେତେବେଳେ କାଳିଆର ଯେଉଁ ଗହଳି ଲଗେଇ ଆପଣ ଦେଖିବେ ଯେ ବଡ଼ଦାଣ୍ଡରେ ଯେତେବେଳେ ରଥାରୂଢ଼ ହେବା ପରେ ତାଙ୍କ ସବୁ ଯେଉଁ ରୀତିନୀତି ରହିଛି, ଯେମିତିକି ଆପଣ କହିପାରିବେ ଛେରା ପହଁରା କଥା କୁହନ୍ତୁ ବା ଯେତେବେଳେ ଗଜପତି ମହାରାଜାଙ୍କର ଯେଉଁ ପରମ୍ପରା ରହିଛି ତା ଯେତେବେଳେ ସମ୍ପନ୍ନ ହେବା ପରେ ଯେଉଁ ରଥ ଯେତେବେଳେ ସର୍ବଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ରଥ ଟଣାଯିବ, ନନ୍ଦିଘୋଷ ରଥ ଟଣାଯିବ, ସେତେବେଳେ ଆପଣ ଦେଖିବେ ଇଏ ବଡ଼ଦାଣ୍ଡ ଗୋଟେ ପ୍ରକାର ଲୋକାରଣ୍ୟ ହୋଇଯିବ। କିନ୍ତୁ ଆଜି ମଧ୍ୟ ଦେଖନ୍ତୁ, ରଥ ଦାଣ୍ଡରେ ଯେଉଁଭଳି ଭାବରେ ରଥ ଗୁଡ଼ିକୁ ଦେଖିବା ପାଇଁ ଲୋକଙ୍କ ଭିତରେ ଯେଉଁ ରଥ ଟଣା ଦେଖିବା ପାଇଁ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ବ୍ୟଗ୍ର, ସେ ଚିତ୍ର ମଧ୍ୟ ଆପଣ ଦେଖିବା ପାଇଁ ପାଉଥିବେ। ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଆପଣ ଦେଖୁଥିବେ ଯେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ କେତେବେଳେ ମହାପ୍ରଭୁଙ୍କ ସେ ରଥ ଯେତେବେଳେ ସିଂହଦ୍ୱାର ଅଭିମୁଖେ ନିଆଯିବ ତାକୁ ଦେଖିବା ପାଇଁ। ଇଏ ହେଉଛି ସେ ଚିତ୍ର ଆପଣ ଦେଖୁଥିବେ, ପୋଲିସ କର୍ଡନ ଭିତରେ ମହାପ୍ରଭୁଙ୍କ ଯେଉଁ ରଥ ଟଣାଯାଉଛି, ସର୍ବପ୍ରଥମେ ସେ ନନ୍ଦିଘୋଷ ରଥ ଟଣାଯାଉଛି। ତେଣୁ ନନ୍ଦିଘୋଷ ରଥ ଯେତେବେଳେ ଆପଣ ଦେଖୁଥିବେ ଘଣ୍ଟା ଘଣ୍ଟା କାହାଳି ଭିତରେ ଯେତେବେଳେ ମହାପ୍ରଭୁଙ୍କ ରଥ ଟଣାଯାଉଛି, ସେତେବେଳେ ସମସ୍ତେ ଅତି ବ୍ୟାକୁଳତାର ସହିତ ଅପେକ୍ଷା କରି ରହିଛନ୍ତି। ଚିତ୍ର ମଧ୍ୟ ବଡ଼ଦାଣ୍ଡରେ ଆପଣ ଦେଖୁଥିବେ। ତେଣୁ ମୋ ସହିତ ଯେଉଁମାନେ ଅଛନ୍ତି, ମୁଁ ସେମାନଙ୍କର କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ଯେଉଁମାନେ ଶ୍ରଦ୍ଧାଳୁମାନେ ଅପେକ୍ଷା କରି ରହିଛନ୍ତି ଯେ ମହାପ୍ରଭୁଙ୍କ ସେଇ ରଥ ଟଣା ଦେଖିବା ପାଇଁ। ଅର୍ଥାତ୍ ଆଜି ଯୋଉ ରଥ ଟଣା ହେଉଛି, ଇଏ ରଥ ଖଳାରୁ ସିଂହଦ୍ୱାର ପାଖକୁ ନିଆଯାଉଛି ରଥ। ଆସନ୍ତାକାଲି ମହାପ୍ରଭୁଙ୍କର ପହଣ୍ଡି ବିଜେ କରାଯିବ। କେତେ ଉତ୍ସାହର ସହିତ ଆପଣମାନେ ଆସିଛନ୍ତି ଅପେକ୍ଷା କରି ସେଇ ଦିବ୍ୟ ଦର୍ଶନ କରିବା ପାଇଁ?
ବହୁତ ଉତ୍ସାହର ସହ ଆମେ ଅପେକ୍ଷା କରିଛୁ ଆସନ୍ତାକାଲି ହେବାକୁ ଥିବା ରଥ ଆମେ ରଥ ଟାଣିବୁ ବୋଲି ଆସିଛୁ। ଆଜକୁ ପ୍ରାୟ 15 ବର୍ଷ ହେଲା ଆମେ ଏମିତି ଆସି ଚାଲିଛୁ।
ଦେଖୁଛନ୍ତି ମହାପ୍ରଭୁଙ୍କର ସେଇ ନନ୍ଦିଘୋଷ ରଥ ବର୍ତ୍ତମାନ ଆପଣ ଦେଖନ୍ତୁ ରଥ ଖଳାରୁ ସିଧାସଳଖ ଭାବରେ ଗଡ଼ି ଚାଲିଛି ଯେ ସିଂହଦ୍ୱାର ଅଭିମୁଖେ। ଅର୍ଥାତ୍ ସିଂହଦ୍ୱାର ପାଖରେ ଯେତେବେଳେ ଚକଡ଼ା ଯୋଉଠି ଲାଗିବ, ଅର୍ଥାତ୍ ସେଇଠାରୁ ହିଁ ମହାପ୍ରଭୁଙ୍କ ରଥ ବିରାଜମାନ କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ଦେବୀ ସୁଭଦ୍ରାଙ୍କର ରଥକୁ ମଧ୍ୟ ଟଣାଯାଇ ରଥ ଖଳାରୁ ନିଆଯିବ ମହାପ୍ରଭୁଙ୍କର ସେଇ ସିଂହଦ୍ୱାର ଅଭିମୁଖେ। କାରଣ ସିଂହଦ୍ୱାର ପାଖରେ ତିନି ରଥ ଦଣ୍ଡାୟମାନ ହେବା ପରେ ଆସନ୍ତାକାଲି ମହାପ୍ରଭୁଙ୍କର ସେଇ ଯୋଉ ଦିବ୍ୟ ପହଣ୍ଡି ଉତ୍ସବ ଅନୁଷ୍ଠିତ ହେବ, ତାକୁ ମଧ୍ୟ ଦେଖିବା ପାଇଁ ଶ୍ରଦ୍ଧାଳୁମାନେ ଏବେଠାରୁ ଆମେ
ନିଶ୍ଚିତ ରୂପେ ମଧୁସୂଦନ, ରଶ୍ମିରଞ୍ଜନ, ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ ରଥଖଳାକୁ, କାହିଁକିନା ସିଂହ ଦ୍ୱାରରେ ଲାଗୁଛି ତିନି ରଥ। ଆଜ୍ଞାମାଳ ଆସିବା ପରେ ଅପରାହ୍ନରେ ରଥ ଟଣା ଚାଲିଛି ଏବଂ ଆସନ୍ତାକାଲି ମହାବାହୁମାନେ ରତ୍ନବେଦୀରୁ ଓହ୍ଲାଇ ଆସିବେ ରଥକୁ ଆଉ ଯିବେ ନିଜର ଜନ୍ମବେଦୀକୁ।
ଆପଣଙ୍କ ସ୍ୱାସ୍ଥ୍ୟ ଓ ସେବା ଉଦ୍ଦେଶ୍ୟରେ ଆମେ 24 ଘଣ୍ଟା ଆପଣମାନଙ୍କ ସହିତ ଓ ଆପଣମାନଙ୍କ ସେବାରେ। Hi tech medical college and hospital, Bhubaneswar.